ଲଘୁଚାପ ପ୍ରଭାବରେ ବର୍ଷା ଜାରି। 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସତର୍କତା। କାଲି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସମ୍ଭାବନା। ସେପଟେ ଉପର ମୁଣ୍ଡରେ ବର୍ଷା ପରେ ଫୁଲୁଛି ହୀରାକୁଦର ଜଳସ୍ତର। ଏବେ 12ଟି ଗେଟ୍ ଦେଇ ଜଳ ନିଷ୍କାସନ। ଲଗାଣ ବର୍ଷାରେ ଭାଙ୍ଗିଲା ଘର। ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ ବେଗୁନିଆଢି ଗାଁରୁ ଆସିଛି ଅଭାବନୀୟ ଚିତ୍ର। ଘର ଭାଙ୍ଗିବାରୁ ଆସବାବପତ୍ର କ୍ଷତିଗ୍ରସ୍ତ। କ୍ଷୟକ୍ଷତି ଆକଳନ ସହିତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି। ସେପଟେ ଆବାସ ଘରକୁ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ପଞ୍ଚାୟତରାଜ ମନ୍ତ୍ରୀ। ଲଘୁଚାପ ବର୍ଷାରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ସାଲେପୁର ବ୍ଲକରେ 35ଟି ପଞ୍ଚାୟତରେ ସ୍ଥିତି ସଙ୍ଗୀନ। ଗୋବରୀ ନଦୀ ସଫା ନ ହେବାରୁ ହୋଇପାରୁନି ଜଳ ନିଷ୍କାସନ। ଏପଟେ ବାଲିଅନ୍ତାରେ ଚାଷ ଜମି ସଫେଇ ନାଳ କଲଭର୍ଟ ଅବରୋଧ ନେଇ ତାତିଲେ ଚାଷୀ। ପାଲଲହଡ଼ା ଥାନା କରଡ଼ାପାଳ ପଞ୍ଚାୟତ ନାଥପଶି ଗାଁରେ ଅଘଟଣ। ଚାଷ କାମ କରୁଥିବା ବେଳେ ବଜ୍ରପାତ। ଜଣେ ମୃତ, 3 ଗୁରୁତର। ଅଳ୍ପକେ ବର୍ତ୍ତିଲେ 12 ଜଣ। ସମସ୍ତ ଗୁରୁତର ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି। ଚାଷୀ ପଞ୍ଜୀକରଣରେ ଆବଶ୍ୟକ ନାହିଁ ଆଗ୍ରିଷ୍ଟେକ୍ ଆଇଡି। ବଡ଼ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଆରଓଆର୍ ଦେଲେ 2 ଦିନରେ ମିଳିଯିବ ଆଇଡି। ସେପଟେ ପଞ୍ଜୀକରଣରେ ଜଟିଳତା ଅଭିଯୋଗକୁ ମନ୍ତ୍ରୀଙ୍କ ଖଣ୍ଡନ। ପାର୍ବଣ ପୂର୍ବରୁ ଚିନ୍ତା ବଢ଼ାଇଲାଣି ଚିନି ଦର। ମାସକ ଭିତରେ କ୍ୱିଣ୍ଟାଲ ପିଛା ବଢ଼ିଲାଣି ପ୍ରାୟ 500ରୁ 700 ଟଙ୍କା। ରାଜ୍ୟରେ ଖୁଚୁରା ବଜାରରେ କିଲୋ ପିଛା ଦର 55ରୁ 60 ଟଙ୍କା। କମ୍ ଉତ୍ପାଦନ ଦର ବୃଦ୍ଧିର ମୁଖ୍ୟ କାରଣ। ଦର ବଢ଼ିଲେ ପାର୍ବଣରେ ମିଠା ମୂଲ୍ୟ ବଢ଼ିବାର ଆଶଙ୍କା। ଏବଂ ଖଣ୍ଡଗିରି ଥାନା ତପୋବନ ବସ୍ତିରେ ଉତ୍ତେଜନା। ବେଆଇନ ମଦ ବିକ୍ରିକୁ ନେଇ ତାତିଲେ ମହିଳା। ରାସ୍ତାରେ ମଦ ରଖି ଅବରୋଧ। ପୋଲିସର ବୁଝାସୁଝା ପରେ ହଟିଲା ରାସ୍ତାରୋକ।